ଆମେ ଜୀବନରେ ସବୁ ଜିନିଷ ସମସ୍ତଙ୍କରୁ ବା ଅନ୍ୟ ଲୋକ ବା ବସ୍ତୁ ଠାରୁ ଶିଖିବାର ଅଛି। ଚାଲନ୍ତୁ ଦେଖିବା ଆମେ କେଉଁଠାରୁ କ'ଣ ଶିଖିବା। ଘଡ଼ି ବା ଘଣ୍ଟା ଶିଖାଇଥାଏ କି ସମୟ ଖରାପ କରନି। ସମୁଦ୍ର ଶିଖାଇଥାଏ କି ବିଶାଳ ହୃଦୟ ରଖିବା ପାଇଁ। ପିମ୍ପୁଡ଼ି ଶିଖାଇଥାଏ ନିରନ୍ତର କାମ କରିବା ପାଇଁ। ବୃକ୍ଷ ଶିଖାଇଥାଏ ପରୋପକାରୀ ହେବା ପାଇଁ, ସବୁବେଳେ ଅନ୍ୟକୁ ଛାଇ ଏବଂ ଅମ୍ଳଜାନ ତ୍ୟାଗ କରିବା ପାଇଁ। ପୃଥିବୀ ଶିଖାଇଥାଏ ଆମକୁ ସହନଶୀଳ ହେବା ପାଇଁ। ସୂର୍ଯ୍ୟଙ୍କ ଠାରୁ ଆମେ ଶିଖିଥାନ୍ତି ନିରନ୍ତର ବା କଣ୍ଟିନ୍ୟୁଅସ୍ କୌଣସି ଜିନିଷରେ ବନାଇ ରଖିବା ପାଇଁ। ଗୋଲାପ ଫୁଲ ଶିଖାଇଥାଏ ଦୁଃଖରେ ବି ଖୁସିରେ ରହିବା ପାଇଁ। ଦୀପକ ବା ଦୀପ ଶିଖାଇଥାଏ ସବୁବେଳେ ଅନ୍ୟକୁ ରୋଶନ ବା ପ୍ରଜ୍ୱଳିତ କରିବା ପାଇଁ। କୁକୁର ଶିଖାଇଥାଏ ସବୁବେଳେ ମାଲିକର ବିଶ୍ୱାସ ବା ବିଶ୍ୱସ୍ତ ହୋଇ ରହିବା ପାଇଁ। କୋୟଲ ବା କୋକିଳ ଶିଖାଇଥାଏ ଆମ କି ମିଠା ସବୁବେଳେ କହିବା ପାଇଁ। କୁଆ ଶିଖାଇଥାଏ ଚତୁର ହେବା ପାଇଁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।